ସାଇବର କ୍ରାଇମକୁ ରୋକିବା ଏବଂ ଲୋକଙ୍କୁ ସଚେତନ କରିବାକୁ କମିଶନରେଟ୍ ପୋଲିସ ବିଭିନ୍ନ କାର୍ଯ୍ୟକ୍ରମ କରିଛି। ଏହି କାର୍ଯ୍ୟକ୍ରମରେ ରାଜଧାନୀରେ ଥିବା ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା। ପୋଲିସ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଇବର କ୍ରାଇମ୍ ସଚେତନତା ପାଇଁ ସ୍କୁଲମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଶିଶୁ ଦିବସ ଅବସରରେ ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୋଲିସ ସେବା ଭବନରେ ପୁରସ୍କୃତ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କାର ଏବଂ ମାନପତ୍ର ଦେବା ସହ ଅନ୍ୟମାନଙ୍କୁ କିପରି ସଚେତନ କରିବେ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଏକ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇ ପିଲାମାନେ ଆଙ୍କିଥିବା ଫଟୋଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା।
ଉଦ୍ଦେଶ୍ୟ ନେଇ ଏ ପ୍ରୋଗ୍ରାମ ଆମେ ଆରମ୍ଭ କରିଥିଲୁ। ଯଦି ଦେଖିବେ, ପ୍ରାୟ 8-9 ମାସ ହେଲାଣି ଭୁବନେଶ୍ୱର ପୁଲିସ, ବିଶେଷ କରି କମିଶନରେଟ୍ ପୁଲିସ ଏଟାକୁ କରିଥିଲା। ତାପରେ ରାଜ୍ୟସ୍ତରର ଡ୍ରାଇଭ୍ ହେଲା। ତେଣୁ ଯେଉଁ ଉଦ୍ଦେଶ୍ୟ ନେଇ କରିଥିଲୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ସେ ଉଦ୍ଦେଶ୍ୟ ସାଧିତ ହେଇଛି। ମୁଁ ଆଜି ବି କହିଛି, ଇଏ ତ ଆରମ୍ଭ ମାତ୍ର। ଆମେମାନେ ଡିଜିଟାଲ ୱାର୍ଲଡ, ଭର୍ଚୁଆଲ ୱାର୍ଲଡରେ କାମ କରୁଛେ। ତେଣୁ ଆମକୁ ସାଇବର କ୍ରାଇମ୍ ଫେସ୍ କରିବାକୁ ପଡ଼ିବ। ଏହାର ମୁକାବିଲା କରିବାକୁ ହେଲେ ଆମକୁ ଯେଉଁ କହନ୍ତି ସାଇବର ସତର୍କ ହେବାକୁ ପଡ଼ିବ। ସେଇଥିପାଇଁ କମିଶନରେଟ୍ ପୁଲିସ ତରଫରୁ ପ୍ରଚେଷ୍ଟା।